ବିଧାନସଭାରେ ସୁଭଦ୍ରା ତାତି, ଶାସକ ବିରୋଧୀ ମୁହାଁମୁହିଁ। ବିଜେପିର ନିର୍ବାଚନ ଇସ୍ତାହାର ଦେଖାଇ ନିର୍ଧୁମ ବର୍ଷିଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ବେଶ୍ ଉତ୍ସାହ, ସହିପାରୁନାହାନ୍ତି ବିରୋଧୀ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନକୁ ବଡ଼ ସଫଳତା। ଦାନ୍ତେୱାଡ଼ା ଜଙ୍ଗଲରେ ଏନକାଉଣ୍ଟରରେ 9 ନକ୍ସଲ ନିପାତ, ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷା ବାହିନୀର ସାହସିକତାକୁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇଙ୍କ ପ୍ରଶଂସା। ଅଗଷ୍ଟ 24ରେ ରାୟପୁରରେ ଅମିତ ଶାହା କହିଥିଲେ, 2026 ସୁଦ୍ଧା ଦେଶରୁ ମାଓବାଦୀ ହେବେ ନିପାତ। ମହିଳାଙ୍କ ସୁରକ୍ଷା ପାଇଁ ମମତା ସରକାରଙ୍କ କଠୋର ପଦକ୍ଷେପ। ବଙ୍ଗ ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ ଅପରାଜିତା ବିଲ୍। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ମିଳିବ ଫାଶୀ। 21 ଦିନ ମଧ୍ୟରେ ସରିବ ତଦନ୍ତ। ଜିଲ୍ଲା ସ୍ତରରେ ଗଠନ ହେବ ଟାସ୍କ ଫୋର୍ସ। ବିଲ୍କୁ ଐତିହାସିକ କହିଲେ ଦିଦି। ଏବଂ ବଢୁଛି କଙ୍ଗନାଙ୍କ ଏମର୍ଜେନ୍ସି ଅଡୁଆ। 24 ଘଣ୍ଟାରେ ପକ୍ଷ ରଖିବାକୁ କଙ୍ଗନା ରନୌତଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶିଖ ସମ୍ପ୍ରଦାୟ ମୌଳିକ ଅଧିକାର ଉଲ୍ଲଂଘନ ନେଇ ଜନସ୍ୱାର୍ଥ ମାମଲାର ଶୁଣାଣି ଆବଶ୍ୟକ, ସେନ୍ସର ପାଇଁ ସିବିଏଫସିକୁ ନିର୍ଦ୍ଦେଶ। ସେପଟେ ୱେବ୍ ସିରିଜ୍ IC 814କୁ ନେଇ ତୁଟୁନାହିଁ ବିବାଦ।